ଆମ ଫାର୍ମରୁ କୁକୁଡ଼ା ଉଠିବାର ପ୍ରାୟ 7 ଦିନ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଫାର୍ମ ସଫା ହୋଇନଥିଲା। ତ ଆଜି ସଫା କରିବାକୁ ଆସିଛି ଗୋଟେ ଏମିତି ଲୋକ, ଯେଉଁ ଲୋକ କି ଆପଣ ବହୁତ ପୂର୍ବରୁ ଦେଖିଛନ୍ତି ମୋ ଭିଡ଼ିଓରେ। ତ ମୁଁ ସକାଳୁ ତାଙ୍କ ପାଇଁ ଜଳଖିଆ ଆଣି ସାରି ତାଙ୍କ ପାଇଁ ହାତ ଗୋଡ଼ ଧୁଆଧୁଇ କରିବାର ବ୍ୟବସ୍ଥା କରିଦେଲି। ଓ ଇଏ ହେଉଛନ୍ତି ସେଇ ଲୋକ ଯିଏକି ଜଙ୍ଗଲରେ ପାଖାପାଖି 25 ବର୍ଷ ହେଲା ଏକୁଟିଆ ରହି ଆସିଛନ୍ତି। ତ ମୁଁ ଯେତେବେଳେ ଫାର୍ମ କାମ ସାରି ଘରକୁ ଆସି ଦେଖିଲି, ତ ଘରେ ସାମ୍ନାରେ ଆମର ଲାଗିଯାଇଥିଲା ବହୁତ ଗୁଡ଼ାଏ ଫୁଲ ଗଛ। ଘରେ ମୁଁ କିଛି ସମୟ ଅତିକ୍ରମ କରି ସାଇକେଲ ଆଣି ଆସିଯାଇଥିଲି ଆମ ଗାଁକୁ। ତ ଗାଁରେ ମୋତେ କିଛି ସାଙ୍ଗ ଦେଖାଯାଇଥିବାରୁ ସାଙ୍ଗ ହେଇ ଆମେ ଚାଲିଗଲୁ ଗାଧୋଇବା ପାଇଁ। ଏହିଭଳି ନ୍ୟାଚୁରାଲ ପରିବେଶରେ ଗାଧୋଇବାର ମଜା ନେଇ ଆମ CD 100ରେ ତେଲ ପକାଇ ଆମେ ଆସିଯାଇଥିଲୁ ଭିଡ଼ିଓ କରିବା ପାଇଁ।
ଆଜି ଆପଣମାନଙ୍କୁ ବୁଲାଇବାକୁ ଆସିଛି ରଣପୁର ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ତାଳକଣି ଗ୍ରାମର ଶିବ ମନ୍ଦିର, ଯାହାର ନାମ ହେଉଛି ବାବା ବୈଦ୍ୟନାଥ। ତ ଚାଲନ୍ତୁ ଯିବା ଏବେ ଉପରକୁ ଆମେ। ଦେଖନ୍ତୁ, ଏଇ ମନ୍ଦିରଟା ଗୋଟେ ପାହାଡ଼ ଉପରେ ତିଆରି ହେଇଛି।
ଏହି ଜାଗାକୁ ଫୁଲ୍ ଡିଟେଲ୍ସରେ ଦେଖିବା ପାଇଁ ମୋ କ୍ୟାପସନ୍ ଉପରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଓ ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ।
ପାହାଡ଼ର ହାଇଟ୍ କେତେ ହେଇଯାଇବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ବି କରିଦେବେ।